ମ୍ୟୁନିସିପାଲିଟିର ୱାର୍ଡ ସଂରକ୍ଷଣ ତାଲିକା। ହେଲେ ଲୋକଙ୍କ ମତ ଥିଲା ଧନେଇରୁ ଗଙ୍ଗାପୁର ଯାଏଁ, ହେଲେ ପୂର୍ବ ତାଲିକା କାଏମ ରଖିଲେ। ପ୍ରକାଶ ପାଇଲା କବିସୂର୍ଯ୍ୟନଗର ନୂଆ ମ୍ୟୁନିସିପାଲିଟିର ୱାର୍ଡ ସଂରକ୍ଷଣ ତାଲିକା। ପୂର୍ବରୁ 18ଟି ୱାର୍ଡକୁ ନେଇ ଗଠିତ ଥିବା କବିସୂର୍ଯ୍ୟନଗର ଏନ୍ଏସି ଏବେ ମ୍ୟୁନିସିପାଲିଟି ଘୋଷଣା ହେବା ପରେ ୱାର୍ଡ ସଂଖ୍ୟା 26କୁ ବୃଦ୍ଧି ପାଇଛି। ଯାହା ସୂଚନା ରହିଛି, ଗଞ୍ଜାମ ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 247/12 ଫେବୃଆରୀ 2026ରେ ଓଡ଼ିଶା ମ୍ୟୁନିସିପାଲ ଧାରା 1950 ଉପଧାରା 1 ରୁଲ୍ 2 କ ଅନୁଯାୟୀ ନୂଆ ୱାର୍ଡ ସୀମା ନିର୍ଦ୍ଧାରଣ, ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। କବିସୂର୍ଯ୍ୟନଗର, ଗୁଡ଼ିଆଳି, ବଡ଼ ଆଗୁଳ, ବକ୍ସିପଲ୍ଲୀକୁ ମିଶାଇ 26ଟି ନୂଆ ୱାର୍ଡ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। କ୍ରମିକ ନମ୍ବର 1ରୁ 19 ୱାର୍ଡ ଯାଏ କବିସୂର୍ଯ୍ୟନଗରରେ ରହିଥିବା ବେଳେ 20ରୁ 24 ଗୁଡ଼ିଆଳିରେ ରହିଛି ଏବଂ 25 ଓ 26 ନମ୍ବର ୱାର୍ଡ ବଡ଼ ଆଗୁଳରେ ରହିଥିବା ଜଣାଯାଇଛି। ପ୍ରକାଶିତ ତାଲିକା ଅନୁଯାୟୀ ୱାର୍ଡ ନମ୍ବର 7, 13 ହରିଜନ ବର୍ଗଙ୍କ ପାଇଁ ସଂରକ୍ଷିତ ଥିବା ବେଳେ 19 ଓ 26 ନମ୍ବର ୱାର୍ଡ ହରିଜନ ମହିଳାଙ୍କ ପାଇଁ ରହିଛି। ସେହିପରି 18 ନମ୍ବର ୱାର୍ଡ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବିଜ୍ଞପ୍ତିରୁ ଜଣାଯାଇଛି। ସେହିପରି 12, 14, 15, 17, 20, 21, 22, 23, 24, 25 ନମ୍ବର ୱାର୍ଡଗୁଡ଼ିକ ସାଧାରଣ ମହିଳାଙ୍କ ପାଇଁ ରହିଛି ଏବଂ 1, 2, 3, 4, 5, 6, 8, 9, 10, 11 ଓ 16 ନମ୍ବର ୱାର୍ଡ ଅଣସଂରକ୍ଷିତ ବର୍ଗଙ୍କ ପାଇଁ ରହିଥିବା ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ବିଜ୍ଞପ୍ତି ସୂତ୍ରରୁ ଜଣାଯାଇଛି। ହେଲେ ନୂଆ ମ୍ୟୁନିସିପାଲିଟି ପାଇଁ ନୂଆ ୱାର୍ଡ ପରିସୀମା ଓ ସଂରକ୍ଷଣ ସମ୍ପର୍କରେ ଆସନ୍ତା ଫେବୃଆରୀ 21 ତାରିଖ ସୁଦ୍ଧା ମତାମତ ଅଭିଯୋଗ କରିବା ପାଇଁ କୁହାଯାଇଛି। ହେଲେ ପ୍ରକାଶିତ ତାଲିକାକୁ ନେଇ କୌଣସି ଅଭିଯୋଗ ନଥିବା ବେଳେ ଧନେଇରୁ ବଡ଼ ଆଗୁଳ ଯାଏଁ କ୍ରମାନ୍ୱୟରେ ୱାର୍ଡ ଗଠନ ପାଇଁ ମତ ପ୍ରକାଶ ପାଇଛି। Bureau report, JMJ news.